ରାୟଗଡ଼ା ଜିଲ୍ଲାର ରାମନାଗୁଡା ବ୍ଲକ ଟିଏମସି କେନ୍ଦ୍ରରୁ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି।
ଆଜି ଆମର ଗୋଟେ ସେକେଣ୍ଡ ପଜିଟିଭ ବାହାରିଛି ଆମ ଜିଲ୍ଲାରୁ। ସେ ଜଣେ ମଧ୍ୟ ଫିମେଲ୍, ତାଙ୍କର ବୟସ 22 ବର୍ଷ। ସେ କର୍ଣ୍ଣାଟକରୁ 29 ତାରିଖ ଦିନ ଫେରିଥିଲେ ଏବଂ ସେ ଟିଏମସିରେ ରହୁଥିଲେ।
ସାର୍, କୋଉ ଟିଏମସି ସାର୍ ସେ ରହୁଥିଲେ?
ସେ କୁଜେନ୍ଦ୍ରୀ ଯେଉଁ ରାମନାଗୁଡ଼ା ବ୍ଲକରେ ରହୁଥିଲେ ଏବଂ ପଜିଟିଭ ବାହାରିଲା ପରେ ଆମେ ତାଙ୍କୁ ଗଜପତିକୁ ସିଫ୍ଟ କରିଛୁ। ତାଙ୍କର ଯେତେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ତାଙ୍କ ସାଙ୍ଗରେ ଯେଉଁ ଗୋଟେ ଗାଡ଼ିରେ ଆସିଥିଲେ, ପାଖାପାଖି 13 ଜଣ ଆସିଥିଲେ ବୋଲି ପ୍ରାଇମେରୀ ଇନକ୍ୱାରିରେ ଜଣାପଡ଼ିଛି। ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଯେଉଁମାନେ ରହୁଥିଲେ ଟିଏମସିରେ, ତାଙ୍କ ସ୍ୱାମୀ ଏବଂ ଆଉ ଗୋଟେ କପୁଲ ଯେଉଁ ଗୋଟେ ରୁମ୍ରେ ଯେଉଁ ରହିଥିଲେ, ସେ ତାଙ୍କୁ ମଧ୍ୟ ଆମେ ପ୍ରାଇମେରୀ କଣ୍ଟାକ୍ଟ ନେଇ ତାଙ୍କ ମଧ୍ୟ ଟ୍ରେସିଂ ଜାରି ରହିଛି ଏବଂ ସ୍ୱାବ୍ କଲେକ୍ସନ୍ ହେବ ତାଙ୍କର ଏବଂ ଅଦର ଗୋଟେ ମଧ୍ୟ ଟ୍ରେସିଂ ବର୍ତ୍ତମାନ ଜାରି ରହିଛି।
ସାର୍, ୟା ଦ୍ୱାରା
ସେଟା ଗୋଟେ ସ୍କୁଲରେ ଅଛି, କଣ୍ଟେନମେଣ୍ଟ ଜୋନ୍ ନ ହେଇ ଆମକୁ ରେଷ୍ଟ୍ରିକ୍ଟେଡ୍ ଜୋନ୍ କରି 144 ଜାରି କରିଦିଆଯାଇଛି।
ତାଙ୍କ ଘର କୋଉ ପଞ୍ଚାୟତରେ ସାର୍?
ତାଙ୍କର ରାମନାଗୁଡ଼ା ବ୍ଲକର ତ ମୁଁ କହୁଛି।
ସାର୍, ଆଉ ଗୋଟେ କଥା ଆସୁଛି, ସେ ଗର୍ଭବତୀ ଥିଲେ ବୋଲି ସାର୍ ଖବରଟି ମିଳୁଛି ସାର୍, ତ ପ୍ରକୃତରେ
ସେଟା ଜଣାପଡ଼ିବ, ସେ ସେଠି ଗଲା ପରେ ଜଣାପଡ଼ିବ।
ସାର୍, ପ୍ରଥମ ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ କ'ଣ ସାର୍ ପୋଜିସନ୍ ବର୍ତ୍ତମାନ?
ସେ ଚାଲିଲାଣି, ତାଙ୍କର ପାଖାପାଖି 30ଟା ଖଣ୍ଡେ ଆମ ସ୍ୱାବ୍ କଲେକ୍ସନ୍ ହେଇଗଲାଣି। ଆଜି ଦିନର ମଧ୍ୟ ଆଉ କିଛି ହେବ, ସରିବ।
ସମ୍ପୃକ୍ତ ମହିଳା ଗତ 29 ତାରିଖ ଦିନ କର୍ଣ୍ଣାଟକରୁ ଏକ ବସ୍ ଯୋଗେ ବ୍ରହ୍ମପୁର ଆସିଥିଲେ। ପରେ ଏକ ଅଟୋ ଯୋଗେ ପଦ୍ମପୁର ଆସିଥିଲେ। ତେବେ ସମ୍ପୃକ୍ତ ମହିଳାଙ୍କୁ ପ୍ରଶାସନ ପକ୍ଷରୁ କୁଜେନ୍ଦ୍ରୀ କ୍ୱାରେଣ୍ଟାଇନ୍ ହୋମରେ ରଖାଯାଇଥିଲା। ପରେ ତାଙ୍କୁ ଥଣ୍ଡା, କାଶ ଓ ଜ୍ୱର ହେବାରୁ ମହିଳା ଜଣଙ୍କର ସ୍ୱାବ୍ ଭୁବନେଶ୍ୱର ଆରଏମ୍ଆରସି କେନ୍ଦ୍ରକୁ ପଠାଯାଇଥିଲା। ତେବେ ରିପୋର୍ଟ ଆସିବା ପରେ ସେ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଅନ୍ୟପଟେ କୁଜେନ୍ଦ୍ରୀ କ୍ୱାରେଣ୍ଟାଇନ୍ ସେଣ୍ଟର ଓ ତାର ଆଖପାଖ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଅନ୍ୟପଟେ ସମ୍ପୃକ୍ତ ମହିଳା 13 ଜଣଙ୍କ ସଂସ୍ପର୍ଶରେ ଆସିଥିବାରୁ ସେମାନଙ୍କୁ ମଧ୍ୟ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। Bureau report, Lokshakti TV.